ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, କାହିଁକିନା ଆଜି ସକାଳୁ ସେ କ'ଣ କରୁଛନ୍ତି ଆଉ ଖାଇନାହାନ୍ତି ବି। ଆଉ ଇଏ ପଟା ଯେଉଁ ଆଣିଥିଲେ କାଲି, ଯେଉଁ ଆସିଥିଲା, ସେଇଆକୁ କ'ଣ କରୁଛନ୍ତି, ଦୁଆର ମୁହଁରେ କୁକୁର ପଶିଯିବ, ସେଥିପାଇଁ କ'ଣ କରୁଛନ୍ତି, ତାକୁ କାଟୁଛନ୍ତି ସାଇଜ୍ କରିକି। କହିଲେ ମୁଁ କାଟିଦିଏ, ଏ ଦୁଆର ମୁହଁରେ ଦିଆହେବ। ଆଉ ଦୁଃଖ ତା ଆଗକୁ ଆଉ ଟିକେ ବାଡ଼େଇ ଦେବା ପଟା, ତାପରେ ହେଇଯିବ ଆମର। ଏଠି ବସି ବାପ ପୁଅ ତାଙ୍କର ଚାଲିଛି, ତାଙ୍କର ପଟା ସଜାଡ଼ୁଛନ୍ତି।
କାଲି ଯୋଉ ଶଙ୍ଖଟା ବାଡ଼େଇ ବାହାର କରିନଥିଲି, ସେଟା ଦେଲୁ। ଆଜି ସକାଳେ ସାର୍ ନେଇକି ଗଲେ ଘରକୁ।
ଆଜି ସାର୍ ନେଇକି ଯାଇଛନ୍ତି?
କହିଲେ ସେଟା ଟିକେ ଜରେ ପୁରେଇ ଦେଲ। ସେ ଜରେ ପୁରେଇଛି ନା, ଆଣିକି ଦିଅ, ସେ ବେଗରେ ପୁରେଇ ଦିଅ।
ତ ତମେ ପୁରେଇ ଦେଲ? ନେଇଗଲେ।
ଏଟା ବାହାର କରିବା।
ମାନେ ସେ ସାତ କଣ କଲେ ସାର୍?
ନା, ସେଟା ବାହାର କରିନାହିଁ ତ ଆଜି ଯଦି କାଲି।
ପାପୁନି ତାଙ୍କର ପଖାଳ ଭାତ ଖାଇଦେଉଛନ୍ତି, ବାଇଗଣ ଗୁଡ଼ା ଦଳିକି। ଆଉ ମୁଁ ମୋର କାହିଁକିନା ଇଏ ତାଙ୍କର ମାଛ ଗୋଟୁ ନାନୀ ବଜାରରେ ଯାଇଥିଲେ, ମାଛ ଗୁଡ଼ା ନେଇ ଆସିଛନ୍ତି। ଆଉ ମୁଁ କ'ଣ କଲି, ମାଛକୁ ଧୋଇଦେଲି। ଧୋଇ ଦେଇକି ତାକୁ କ'ଣ କଲି, ହଳଦୀ ଲୁଣ ଗୋଳେଇ ଦେଇକି ତାକୁ ଏଠି ଭାଜିବି। ଆଉ ଇଏ ଦୁଇ ଭାଇ ଯାକ ଖାଉଛନ୍ତି। ମମି ଆଉ ମୋତେ ମାଛ ଆମକୁ ଗୋଟେ ପିସ୍ ଦେ, ଆମେ ଖାଇବୁ। ମୁଁ କହିଲି ମାଛଟା ଭାଜିଦିଏ, ତାପରେ ଯାଇକି ଦେବି, ଖାଇବ। ସେଠୁ ତାଙ୍କର ସବୁ ଖାଉଛନ୍ତି। ସେଇ ଟିକେ ସାଇଲି, ରୋଷେଇ ସାରିକି ଇଏ ଯେମିତି ଖାଇ ପିଇ ସାଇଲା, ତାକୁ କହିଲା ମୁଁ ଗାଧେଇ ଦେଲି। ଗାଧେଇ ପାଧେଇ ଦେଇକି ତାକୁ ଟିକେ ସଜ କରିଦେଲି। ଆଡ଼ୁ ସଜ ହେଇଗଲା। ଆଉ ତାର ସଜ ହେଇକି ଏବେ ବୁଲିବ। ଆଉ ମୋ
ଆଜି ମୋ ହାପି ବାର୍ଥଡେ। ନମସ୍କାର।
ଆଉ ମୋ ପୁଅକୁ ଆଶୀର୍ବାଦ କରନ୍ତୁ, ମୋ ପୁଅ ଭଲ ମଣିଷ ହଉ ଆଉ ଭଲ ପାଠ ପଢ଼ୁ ନା, ଏଇଆ ନା ନାଇଁ?
ତମେ ବି ପାଠ ପଢିବ ଭଲକି।
ଆମେ ମା ପୁଅ ଏବେ ଖାଇଲୁ, କାହିଁକିନା ଆସିକି 2ଟା ହେଇଗଲାଣି। ଆଉ ବାପା ବୋଉ ଖାଇସାରିଲେଣି, ଆମେ ଏବେ ମା ପୁଅ ବସିଗଲୁ। ତାକୁ ଟିକେ ଯାଇଥିଲା ଆମ ସେ ଘରକୁ ନମସ୍କାର କରିବାକୁ, ନମସ୍କାର କରିବାକୁ ଆଇଲ। ଆଉ ଏବେ ତାକୁ ଅପେକ୍ଷା କରିଥିଲି, ମାନେ ସେ ଆସୁ, ବାପୁନି ଆସୁ, ଖାଇବି। ସେଠୁ ବାପୁନି ଆଇଲା, ତାପରେ ବାପୁନି ଗାଧେଇ ଆସିଲା। ଆଉ ଇଏ ତ ନାହାନ୍ତି, କୋଉଠି ଯାଇଛନ୍ତି ଭୋଜି ଖାଇବାକୁ। ଆମେ ମା ପୁଅ ଏଠି ଖାଇଲୁ। ଆଉ ଏ ମୁଣ୍ଡଟାକୁ ଲୁଚେଇକି ଥୋଇ ଦେଇଛି। ହଁ, ଲୁଚେଇକି ଥୋଇ ଦେଇଛି। କହିଲା ମୁଁ ମୁଣ୍ଡଟା ଖାଇବି। ଆଉ କହିଲା ମୁଁ ଯେମିତି ଖୋଜିବାରେ ଗଲି, କହିଲା ମୁଁ ସେ ମୁଣ୍ଡଟା ରଖିଛି। ସେଠୁ ବାହାର କରିକି ନେଇକି ଆଇଲା ବାପୁନି। ଏବେ ତ ନେଇକି କେକ୍ ନେଇକି ପଳେଇ ଆସିଲେ। ଆଉ ସୁଜି, ଚିନି ସବୁ, ଅମୁଲ ସବୁ ନେଇକି ଚାଲି ଆଇଲେ। ଆଉ କାହିଁକିନା ଛୁଆ ଯେଉଁ ଆସିବେ କେକ୍ କାଟିବାକୁ, ଯେଉଁ ଗୋଟା ଗୋଟା ପିଲା ଆସିବେ, ଆଉ ସେଥିପାଇଁ କ'ଣ କଲେ, ମୁଁ କହିଲି କ୍ଷୀରି ଟିକେ କରିଦେବା, ଛୁଆଙ୍କୁ ହେଲେ ଖାଇବାକୁ ଟିକେ ଦେଇଦେବା। ସେଥିରେ ବସେଇ ଦେଇଛି, କ୍ଷୀରି ବଇଛି। ଆଉ କାହିଁକିନା ଅମୁଲ ପକେଇବାକୁ ଟିକେ ପାଣି ନଥିଲା, ଗରମ ପାଣି। ସେଠୁ ବୋଉ ତାଙ୍କର ସେଠି ବସିକି ଜାଳୁଛନ୍ତି, ମୁଁ ବସେଇଦିଏ। ସେ ଏଠି ଜାଳୁଛନ୍ତି ପାଣି ଟିକେ, କାହିଁକିନା ଅମୁଲ ଟିକେ ପକେଇବି ଗରମ ପାଣି କରିକି। ହଁ, ଛାଙ୍କି ଦେଇକି କହୁଛନ୍ତି ପକେଇଦେବି, କାହିଁକିନା ଗୁଣ୍ଡ ଗୁଡ଼ାକ ପକେଇ ପଡ଼ିଯାଇଛି, ସେଥିପାଇଁ। ବେଲୁନ ସଜେଇ ଦେଇକି ବାନ୍ଧି ଦେଇକି ଯାଇଛନ୍ତି ଛୁଆଙ୍କୁ ଡାକିବା ପାଇଁ। ଆଉ ମୋତେ କହିଲେ ତୁ ଅନେଇଥା, ଆଉ ମୁଁ ମୋର ଠିଆ ହେଇଛି। କହିଲେ ଫାଟିଯିବ, ତୁ ଦେଖିଥିବୁ, କାହିଁକିନା ଛୁଆ ହାତ ମାରିଦେବେ। ସେଥିପାଇଁ ମୁଁ ମୋର ଠିଆ ହେଇଛି ଏଠି। ଆଉ କ୍ଷୀରି ବି ହେଇସାରିଲାଣି ହେଇଥିଲା। ମୁଁ ତାକୁ କ'ଣ କଲି, ଥଣ୍ଡା କରିଦେଲି ଟିକେ, କାହିଁକିନା ଏଥିରେ କାଢ଼ି ଦେଇଛି, ଛୁଆ ଆସିଲେ ଖାଇପାରିବେନି, ସେଥିରେ ପାଇଁ ଏଥିରେ କାଢ଼ି ଦେଇଛି ଟିକେ। ଭଲ ମନ୍ଦ କରିଦେଇଛି, ସେଇଆକୁ ତ ଛୁଆ ଖାଉଛନ୍ତି କ୍ଷୀରି ବସିକି।
ଆଜ୍ଞା, ଆପଣ।